କନ୍ନଡ଼ ଚଳଚ୍ଚିତ୍ର ନାନୋ ବନେ ଓଲିଭନୁ। ଏଥିରେ ଦେଖିବାକୁ ମିଳିବ ଜୟପୁର ଝିଅ ପ୍ରିନ୍ସଙ୍କ ଅଭିନୟର ଯାଦୁ। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ପ୍ରିନ୍ସ। ଆସନ୍ତା ଡିସେମ୍ବର ମାସରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଫିଲ୍ମ। ଏହା ପୂର୍ବରୁ ତାମିଲ ଫିଲ୍ମ ମହାରାନୀ କୋଟାଇରେ ମୁଖ୍ୟ ନାୟିକା ଭାବରେ ସୁପରଷ୍ଟାର ମହେଶଙ୍କ ସହ ଅଭିନୟ କରିଛନ୍ତି ଆନି। ଆଉ ନିଜ ଅଭିନୟ ପାଇଁ ସାଉଁଟିଛନ୍ତି ଦର୍ଶକଙ୍କ ତାରିଫ।
Miss Bangalore, I was tagged as Miss Bangalore 2012. Then I got opportunity for movies and I thought, let me start. I should not miss this. କାରଣ ଅପରଚ୍ୟୁନିଟି ସବୁବେଳେ ଆସେନି, ଗୋଟେ ଥରେ ଦରୱାଜା ମାରେ, ସେ ଠିକ୍ ଉପଯୋଗ୍ୟ ସମୟରେ we have to open the door.
ପ୍ରିନ୍ସଙ୍କ ପରିବାର ଚାହୁଁଥିଲେ ସବୁ ଝିଅଙ୍କ ପରି ପ୍ରିନ୍ସ ବି ଚାକିରିଟିଏ କରନ୍ତୁ। ସେଥିପାଇଁ ବାଙ୍ଗାଲୋର ସ୍ଥିତ ଗ୍ଲୋବାଲ ଇନଷ୍ଟିଚ୍ୟୁଟରେ ଭର୍ତ୍ତି କରାଇଥିଲେ। କିନ୍ତୁ ପ୍ରିନ୍ସଙ୍କର ଆଗ୍ରହ ଥିଲା ଅଭିନୟରେ। ହେଲେ ଅଧାରୁ ପାଠ ଛାଡ଼ି ପ୍ରବେଶ କରିଥିଲେ ମଡେଲିଂ ଦୁନିଆରେ। ଆଉ 2012 ମସିହାରେ ମିସ୍ ବେଙ୍ଗାଲୁରୁର ତାଜ ପିନ୍ଧିଥିଲେ ଆନି।
ମୁଁ ତ ସବୁ ମାଆଙ୍କୁ ଗୋଟେ ମେସେଜ ଦେବି, ନିଜ ଝିଅକୁ କେବେ ମଧ୍ୟ ନିଜ ବନ୍ଧନରେ ରଖନ୍ତୁନି। ସେମାନଙ୍କର ଟ୍ୟାଲେଣ୍ଟ ଯାହା ଅଛି ସେଇଟା ବି ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେମାନଙ୍କୁ କୋଅପରେଟ୍ କରନ୍ତୁ, ଯାହାଫଳରେ କି ତାଙ୍କ ଜୀବନରେ ସେମାନେ କିଛି ଆଚିଭ୍ କରିପାରିବେ। ଯେମିତି ଆଜି ମୋ ଝିଅ, ମୋ ଝିଅକୁ ନେଇ ମୁଁ ବହୁତ ପ୍ରାଉଡ।
ଅଷ୍ଟ୍ରେଲିଆରେ ହେବାକୁ ଥିବା ଏକ ଆଲବମ୍ ସୁଟିଂ ପାଇଁ ଏବେ ଆନି କରୁଛନ୍ତି ନିଜର ପ୍ରସ୍ତୁତି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।